ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେହିପରି ଭାବେ ଭଲ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସଦାସର୍ବଦା ଏହିପରି ଭାବେ ରହିଥାଉ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଯିବା ଖୋର୍ଦ୍ଧାର ଗୋଟେ ଜାଗା, ସେ ଜାଗାର ନାଁ ହେଉଛି, ସେ ଜାଗାରେ ମା ଉଗ୍ରତାରା ବାସ କରନ୍ତି, ଯେଉଁଟାକି ବହୁତ ଲୋକ ସେ ଜାଗାକୁ ବହୁତ ମନବାଞ୍ଛା ନେଇକି ଯାଆନ୍ତି। ସେ ଜାଗାରେ ଲୋକଙ୍କର ମନୋବାଞ୍ଛା ବି ପୂରଣ ହେଇଛି। ତ ଆସନ୍ତୁ ଆଜି ଆମେ ଯିବା, ସେଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଚାଲ।
ଏଇ ରୋଡ ସେପଟରେ। ନା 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 ନା। ହଉ।
ମାଙ୍କ ଏଣ୍ଟ୍ରି। ହଁ,
ପାହାଡ଼ ଉପରେ ମୁଁ ଦେଖା ନନା କରୁଛି, ନନା ଜାଣିପାରୁନି, କାଟିବୁ କହୁଛି
ପାହାଡ଼ ଉପରେ ମାନେ ଦାଢ଼ି କାଟିଲେ ମୁହଁ ଆସିବନି କାଇଁ?
ନା। ସକାଳେ କଣ ଦେଖାଉଛି?
କୋଉ ରକମ
ନଙ୍ଗଳା ହେଇଯିବୁ କହୁନ, ଭିଡ଼ିଓ ଗୋଟେ ଛାଡ଼ିଦେବି, ଧରିକି ଖାଇଯିବୁ କହିଦେଉଛି। ଦେଖୁନ କଣ ଘଡ଼ର ଘଡ଼ର ହଉଥିବୁ।
ଥଣ୍ଡା ହେଇଯାଇଛି ଆଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମାଙ୍କ ମନ୍ଦିରରେ।
ନାଇଁ, ନୁହଁ,
ସତରେ ସେ କହୁଥିଲେ କଣ ପାହାଡ଼ ଉପରେ ଏଭଳିଆ।
ଯୋଉଠି ହଉ ତୁ ଚାଲ ପଳେଇବୁ।
ଏଇଟା କ'ଣ ରୋଷେଇ ଘର ତିଆରି ହେଉଛି ଏଇଟା?
ହଁ, ହାଣ୍ଡି ସାରି।
ଭୋଗ ନେଇକି ଯିବା।
ତାରାଙ୍କ ଚାରିପଟେ ଏକ ପର୍ବତମାଳା, 12ଟି ପର୍ବତମାଳା ସୁଶୋଭିତ ଏବଂ ତାର ଅନ୍ତର୍ଦେଶରେ, ପାଦଦେଶରେ, ଶୂନ୍ୟ ସଦନରେ ଉଗ୍ରତାରା ଗୋଟିଏ ଗଛ ମୂଳରେ ପୂଜା ପାଇ ଆସୁଥିଲେ। ଏବଂ ଯେତେବେଳେ ଐତିହାସିକ ହିଷ୍ଟ୍ରି ଦେଖିବାକୁ ମିଳେ, ସେତେବେଳେ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ ଏମାନଙ୍କର ଐତିହାସିକ କ୍ଷେତ୍ରରେ ରେଡ଼ିଓ ନାଟକ ଆପଣମାନେ ଶୁଣିଥିବେ, ସେମାନଙ୍କର ଗୁପ୍ତ ମନ୍ତ୍ରଣା, ଗୁପ୍ତ କ୍ଷେତ୍ର ଏହା ଥିଲା। ଏବଂ ବିଭିନ୍ନ ସଂସ୍କୃତିରେ ବୌଦ୍ଧମାନେ ଯେତେବେଳେ ଆସିଥିଲେ, ସେତେବେଳେ ଶକ୍ତି ଉପାସକମାନେ ଏଠାରେ ଗୁପ୍ତଗଡ଼ କରି ପ୍ରତିଷ୍ଠା କରୁଥିଲେ। ଯେତେବେଳେ କପିଳେନ୍ଦ୍ର ରାଜା ଶାସନ, ଗ୍ରାମ୍ୟ ଶାସନ ତିଆରି କଲେ, ଏଠି ବ୍ରାହ୍ମଣମାନଙ୍କୁ ରଖି ସେ ଉଗ୍ରତାରାଙ୍କୁ ତାଙ୍କର ପୂଜା ପଦ୍ଧତି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରଥା, ଗଜପତିଙ୍କ ପ୍ରଥା ଅନୁଯାୟୀ ଚାଲି ଆସିଛି। ମଝିରେ ଯେତେବେଳେ ଏଇ ଯେଉଁ ମଝି ପିରିୟଡ଼, ଏ ଗୋଟେ ଅଦୃଶ୍ୟମାନ ପିରିୟଡ଼, ଯେଉଁଠିକି ସମସ୍ତ ଅନ୍ଧାର ଥିଲା, ଏତେ ସଭ୍ୟ ଜଗତ ଜନ୍ମ ହୋଇନଥିଲେ କି ଏତେ ଲେଖନୀ ଚାଲିନଥିଲା କି ଏତେ ବୁଦ୍ଧିବିଦ୍ୟା ପାଠ ଗ୍ରନ୍ଥ ତିଆରି ହୋଇପାରିନଥିଲା। ଯେଉଁ ଯୁଗରେ ଗ୍ରନ୍ଥ ତିଆରି ହେଇଥିଲା, ସେଇ ସମୟରେ ଯେଉଁ କାବ୍ୟକାରମାନେ ବା ପଣ୍ଡିତମାନେ ବା ସାହିତ୍ୟ ଚର୍ଚ୍ଚା କରୁଥିବା ଲୋକମାନେ ବିଭିନ୍ନ ତୀର୍ଥକ୍ଷେତ୍ରର ବିଭିନ୍ନ ପ୍ରକାର କଥା ଲେଖି ଲେଖି ଆସିଛନ୍ତି। ତନ୍ମଧ୍ୟରେ ଉଗ୍ରତାରା ପୀଠ ଏକ ଗୁପ୍ତଗଡ଼ରେ ଅବସ୍ଥିତ। ଏହାର ପରିଧିକୁ ଦେଖିବାକୁ ଗଲେ ଜଣାପଡ଼େ ଯେ ଏଠାରେ ଗଜପତି ମହାରାଜାଙ୍କର ଗୁପ୍ତଗଡ଼ ଥିଲା।
ଜୟ ମା ଉଗ୍ରତାରା।
ଏଇ ଯେଉଁ ଗୁପ୍ତଗଡ଼ରେ ସମସ୍ତ ରଜାମାନେ ବା ଯେଉଁ ସେନାପତିମାନେ ଏମାନେ ଲୁଚିକି ସେ ରହୁଥିଲେ, ତାଙ୍କୁ ତ ନହେଲେ ମାରି ଦେଇଥାନ୍ତେ ଶତ୍ରୁପକ୍ଷମାନେ। ସେମାନେ ଏଇ ଜାଗାଟା ଗୋଟାଏ ଗଡ଼ ହିସାବରେ, ଏ ଗଡ଼ର ନାଁ ମୂଳଧର ଗଡ଼, ଇଏ ଛତିଶଗଡ଼ରେ ସାରଗଡ଼ ଥିଲା। କିମ୍ବଦନ୍ତୀ କହେ ଏ ଗଡ଼ରେ ଜଣେ ରାଜା ରାଜୁତିରେ ଥିଲେ, ତାଙ୍କୁ କଳା ପାଣି ଦିଆଯାଇଥିଲା। ତେଣୁ କଳା ପାଣି ଦିଆହେବା ପରେ ସେ ବଂଶଟା ଏଠି ବିଲୁପ୍ତ ହେଇଯାଇଛି। ତାପରେ ଯେଉଁ ଯେଉଁ ବଂଶଧରମାନେ ଏଠି ରହିଯାଇଛନ୍ତି, ତା ଭିତରେ ଆମର ପୂଜକ ଏବଂ ପାଇକ ଶେଷ ସ୍ରଷ୍ଟା। ସେମାନେ କେମିତି ସ୍ରଷ୍ଟା ନା, ପୂଜକମାନେ ଏଇ ଜଙ୍ଗଲ ଭିତରେ, ଏଇଟା 10 କିଲୋମିଟର ରେଡ଼ିଆନ୍ସର ଗୋଟେ ଜଙ୍ଗଲ ଅବିକା ବି।
ଖାଇଦେବା ପ୍ରସାଦ ଭାଇ। ମାଆଙ୍କ ଦର୍ଶନ ବହୁତ ଭଲସେ ହେଇଗଲା, ପ୍ରସାଦ ସେବନ ବି ବହୁତ ଭଲସେ ହେଲା। ତ ଆପଣମାନେ ଯଦି ଏଇ ଜାଗାକୁ ଆସିନାହାନ୍ତି, ଗୋଟେ ଥର ଆସି ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ଜାଗାଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଗୋଟେ ଥର ଆସି ବୁଲିକି ଯାଆନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।